ପୁଣି ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ସମ୍ବଲପୁର ଗସ୍ତରେ ଆସି ପ୍ରଥମେ ଯୁଯୁମରାରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ଜଙ୍ଗା ବଡ଼ଦେଓଙ୍କ ପୂଜାରେ ସାମିଲ ହେବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ ଯୁଯୁମରା ଗ୍ରାମୀଣ ପାର୍କରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମଧୁ ଗଡ଼ତିଆଙ୍କ ସ୍ମୃତିଚାରଣ କରିଥିଲେ କେନ୍ଦ୍ରମନ୍ତ୍ରୀ। 1857 ବିଦ୍ରୋହରେ ମଧୁ ଗଡ଼ତିଆଙ୍କୁ ଇଂରେଜମାନେ କାବୁ କରି ନାକଟି ଦେଉଳ ଜଙ୍ଗଲରେ ଫାଶୀ ଦେଇଥିଲେ। ଏହାସହ ଗୋଣ୍ଡୱାନା ସମାଜର ଜଙ୍ଘା ବଡ଼ଦେଓଙ୍କ ପୂଜାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଜଙ୍ଘା ବଡ଼ଦେଓଙ୍କ ବିମାନ କାନ୍ଧରେ ବୋହିବା ସହ ବିମାନକୁ କାନ୍ଧରେ ରଖି ନାଚିଥିଲେ।
ଦେବ ସେବା ଭାଗ୍ୟରେ ଥିଲେ ମିଳେ। ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ଜଙ୍ଗା ମହାପ୍ରଭୁଙ୍କର ଆଶୀର୍ବାଦ ପାଇକି ମୁଁ ଆଜି ଆସିଥିଲି ଏଇଠି। ଆମର ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱତନ୍ତ୍ର ସଂଗ୍ରାମୀ, ଇଂରେଜମାନଙ୍କର ଦାନ୍ତ ଖଟା କରିଥିବାର ବୀର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମଧୁ ଗଡ଼ତିଆଙ୍କର ଜନ୍ମଭୂମି ଅଞ୍ଚଳରେ ଗୋଟିଏ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଅବୟବର ପ୍ରତିମା ଆଜି ସ୍ଥାପନ କରାହେଲା। ତାର ଉଦ୍ଘାଟନ ଅବସରରେ ଏଇଠି ଯେଉଁ ପୂଜା ଅର୍ଚ୍ଚନା ହେଲା, ଜଙ୍ଗା ମହାପ୍ରଭୁଙ୍କର ଦର୍ଶନ ପାଇବାର ସୌଭାଗ୍ୟ ପାଇଲି, ସେବା କରିବାର ସୌଭାଗ୍ୟ ପାଇଲି। ମୁଁ ଅତ୍ୟନ୍ତ କୃତଜ୍ଞ ସମାଜ ପ୍ରତି।
ଧର୍ମେନ୍ଦ୍ର ପ୍ରଧାନ ପୂଜାସ୍ଥଳରୁ ଜଙ୍ଘା ବଡ଼ଦେଓଙ୍କ ବିମାନକୁ ଶୋଭାଯାତ୍ରାରେ ନେବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଶହୀଦଙ୍କ ଦାୟାଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ପରେ ଯୁଯୁମରା ହକି ଷ୍ଟାଡିୟମରେ ଶହୀଦ ମଧୁ ଗଡ଼ତିଆଙ୍କ ସ୍ମୃତିରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ।
ପୁଅ ପାଶରି ବାବା ଦୋଷ ଲାଗି ଜୀବନ ଦେଲା। ଆଉ ପୁଅକେ ପାଶରି ପାରମି କେବେ ବି?
କେତେ ବର୍ଷ ହେଇଗଲା ପୁଅକେ ହରାବାର?
ପୁଅ ବୋଲବା ତ ପାଇବି ଆଉ ସବୁବେଳେ ପୁଅର କଥା ମନେ ପଡୁଛି ବା।
1857ରୁ ଶହୀଦ ହେଇଥିଲେ, ଆଜି ତକ ତାକୁ ସ୍ୱାଧୀନତା ମାନେ ମାନ୍ୟତା ନାଇଁ ମିଳିଥାଇ। ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ତାଙ୍କର ଉଦ୍ୟମରେ ଆଜି ଏ ଯେ ପୂର୍ଣ୍ଣାଙ୍ଗ ମାନେ ମଧୁ ଗଡ଼ତିଆର ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିଛେ। ସେଥିର୍ଲାଗି ଆମେ ଗଣ୍ଡ ସମାଜ ତରଫରୁ, ଅଞ୍ଚଳବାସୀ ତରଫରୁ ବିଶେଷ ବିଶେଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ସମ୍ବଲପୁର ଗସ୍ତରେ ଆସି ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଜାତୀୟ ଆଦିବାସୀ ମହୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।